ଦୁଃଖ ଆଉ ଯାତନାର ଶେଷ ଚିତ୍ର ବୋଧହୁଏ ଏଇଠାରେ ଶେଷ। ମୁଣ୍ଡରେ ଛାତ ନାହିଁ, ଦିନେ ଖାଇଲେ ଦୁଇ ଓଳି ଉପାସ। ଏମିତି ଦୁଃଖଠୁ ବଳି ଦୁଃଖ ଆଉ କ'ଣ ବା ହୋଇପାରେ? ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 13 ବର୍ଷ ହେବ ଏମାନେ ଜିଉଁଥିବା ଜୀବନକୁ ଯିଏ ନିରେଖି ଦେଖିବ ସେ ହତବାକ ହୋଇଯିବ। ଏ ଏକ ଏଭଳି ପରିବାର ଯେଉଁମାନଙ୍କ ପାଖରେ ସବୁ ସରକାରୀ ଯୋଜନା ସାତ ସପନ। ଆହୁରି ଦୁଃଖର ବିଷୟ, ଏମାନଙ୍କ ପାଖରେ ନିଜର ଆଧାର କାର୍ଡ ମଧ୍ୟ ନାହିଁ। ସେଥିପାଇଁ ବାପା ମା, ଦୁଇ ଝିଅ ଓ ଦୁଇ ପୁଅକୁ ନେଇ ଏ ପରିବାର ଏବେ ରାସ୍ତାକଡ଼ର ବାସିନ୍ଦା। ଭିକ ମାଗି ପୋଷୁଛନ୍ତି ପେଟ।
କାମ କରୁଥିଲି ବାଲି ସିମେଣ୍ଟ, ଆଉ କାମ କରୁ କରୁ ମୋ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା, ଜଣ୍ଡିସ୍ ହେଲା। ଆଉ ଜମା କାମ କରି ଘରୁ ଉଠି ପାରିଲିନି ଆଜ୍ଞା। ତାପରେ ଛୁଆ ଗୁଡ଼ା ଭିକ ମାଗିକି ମୋତେ ପେଟ ପୋଷୁଛନ୍ତି ଆଜ୍ଞା। ବର୍ଡ଼ର ଗୋଟେ ଲୋକ ଆଇଥିଲା ଆଜ୍ଞା, ସାର୍ ଲୋକଟା, ସେ ମୋତେ ଛୁଆମାନଙ୍କୁ ଭାତ ଦିଏ, ଡେଲି ଦିଏ। ସେଇ ଭାତରେ ଆମେ ଚଳୁଛୁ ଆଜ୍ଞା। ଯେଉଁ ଭିକ ମାଗୁଛୁ ସେଇଥିରେ ଆମେ ଚଳୁଛୁ ଆଜ୍ଞା। ମୁଁ ତ ଘରୁ ଉଠି ପାରୁନି, ମୋ ଘର ତ ଭାଙ୍ଗି ଯାଇଛି ଆଜ୍ଞା, କ'ଣ କରିବି?
ଗତ 2 ବର୍ଷ ହେଲା ବାପା ସୋଲିନ ପୂର୍ତ୍ତି ଜଣ୍ଡିସ୍ ରୋଗରେ ପୀଡ଼ିତ, ରୋଜଗାର କରିବାକୁ ଅକ୍ଷମ। ଦୀର୍ଘ ଦିନ ଧରି ପୀଡ଼ିତ ଥିବା ସୋଲିନ ଅଠରବାଙ୍କି ମେଡ଼ିକାଲରେ ଡାକ୍ତରଙ୍କୁ ଦେଖାଇ ଔଷଧ ଆଣିଥିଲେ। ହେଲେ ରୋଗ ଭଲ ନ ହେବାରୁ ଡାକ୍ତର ଜଗତସିଂହପୁର କିମ୍ବା କଟକ ମେଡ଼ିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ଅଥଚ ଅର୍ଥ ଓ ସହଯୋଗର ଅଭାବ କାରଣରୁ ସୋଲିନ ମେଡ଼ିକାଲ ଯାଇପାରୁନାହାନ୍ତି। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଛି। ପରିବାରର ଦାରିଦ୍ର୍ୟତା ଆହୁରି ଦେଉଛି କଷ୍ଟ। ଏମିତିରେ ପିଲାଙ୍କ ପାଠପଢ଼ା ତ ଦୂରର କଥା, ପେଟକୁ ଗଣ୍ଡାଏ ଦାନା ଯୋଗାଡ଼ କରିବା ବି ଅସମର୍ଥ। ଭୋକ ବିକଳରେ ଅନ୍ୟ କୌଣସି ଉପାୟ ନ ପାଇ ପିଲାମାନେ ରାସ୍ତାରେ ଭିକ ମାଗି ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ପୂରା ପରିବାର ଦିନେ ଖାଇଲେ ଦିନେ ଉପାସ।
ଏବେ ଚଳୁଛି, ମାଗି ଚାଚି ଚଳୁଛି। ଆଉ ଏଇ ରାସ୍ତା ଟ୍ରକ୍ ଗୁଡ଼ା ଯାଉଛି, ସେଗୁଡ଼ା ମାଗୁଛି, ମାଗି ଆଣିକିନା ଖାଉଛି। ପାଠ ପଢ଼ୁନି, ଆଧାର କାର୍ଡ଼ ନାହିଁ। ଜଣ୍ଡିସର ବାପା ପଡ଼ିଛି, ବୋଉ ବି ପଡ଼ିଛି। ଆମେ ଯାଉନାହିଁ କାମକୁ, ଆମେ ମାଗିକିନା ଆଣୁଛି, ଖାଉଛି।
ମୟୂରଭଞ୍ଜ ରାଇରଙ୍ଗପୁରର ସୋଲିନ ପୂର୍ତ୍ତି କାମ ଅନ୍ୱେଷଣରେ 15 ବର୍ଷ ବୟସରୁ ଚାଲି ଆସନ୍ତି ବନ୍ଦର ନଗରୀ ପାରାଦୀପ। ପ୍ରଥମେ ଲେବର ଭାବେ, ପରେ ରାଜମିସ୍ତ୍ରୀ ଭାବେ କାମ କରି ପାରାଦୀପରେ ଏକ ଝୁମ୍ପୁଡ଼ି ତିଆରି କରି ରାସ୍ତା କଡ଼ରେ ରୁହନ୍ତି। କାଳକ୍ରମେ ସେ ଏଠାରେ ସୁମି ନାମ୍ନୀ ଏକ ଅନୁସୂଚିତ ଜାତିର ଝିଅକୁ ବିବାହ କରି ଆରମ୍ଭ କରନ୍ତି ସଂସାର। ସମୟକ୍ରମେ ତାଙ୍କର ଦୁଇ ପୁଅ ଦୁଇ ଝିଅ ଜନ୍ମ ନିଅନ୍ତି। ପିଲାମାନଙ୍କ ଯତ୍ନ ନେବେ କ'ଣ, ସ୍ତ୍ରୀ ସୁମି ଧୀରେ ଧୀରେ ପରିବାରକୁ ଛାଡ଼ି ନିଶାସକ୍ତ ହୋଇ ଏଣେତେଣେ ବୁଲନ୍ତି। କେବେ ପରିବାର ପାଖକୁ ଆସନ୍ତି ତ କେବେ ନାହିଁ। ଆଉ ଚାରି ଛୁଆଙ୍କ ଭାର ଏକାକୀ ସୋଲିନଙ୍କ ମୁଣ୍ଡରେ। ଏବେ ସେ ଜଣ୍ଡିସ୍ ଆକ୍ରାନ୍ତ ହେବା ପରେ ଓଲଟା ଚାରି ଛୁଆଙ୍କ ଉପରେ ନିର୍ଭରଶୀଳ। ପ୍ରତିଦିନ ରାସ୍ତାକଡ଼ରେ ଯାଉଥିବା ଆଇରନ୍ ଟ୍ରକ୍କୁ ହାତ ପତେଇ ଚାରି ଛୁଆ ଭିକ ମାଗି ଆଣୁଥିବା ବେଳେ ସେଥିରେ ସୋଲିନଙ୍କ ପେଟକୁ ଦାନା ଯାଉଛି। ଏଭଳି ପରିସ୍ଥିତିରେ ବଞ୍ଚିଥିବା ଚାରି ଛୁଆ ଓ ବାପାଙ୍କ ଘର, ଆଧାର କାର୍ଡ ଓ ପାଠ ପଢ଼ିବା କଥା ପଚାରେ କିଏ? ଶିଳ୍ପନଗରୀ ପାରାଦୀପର ବ୍ୟସ୍ତବହୁଳ ଜୀବନ ଭିତରେ ଏମାନଙ୍କୁ ସବୁବେଳେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସେମାନଙ୍କ ଦୁଃଖ ବୁଝିବାକୁ କାହା ପାଖରେ ଯେମିତି ସମୟ ନାହିଁ।
ଦେଖିଲି ଆଜ୍ଞା, ସିଏ ମାତ୍ର ଟ୍ରକ୍ ଯିବାର ଗୋଟେ ଫୁଟ ଡିଷ୍ଟାନ୍ସରେ ସେମାନେ ଶୋଉଛନ୍ତି। ଆଉ ତାଙ୍କର ଘରଟି ଆଜ୍ଞା, ଯେଉଁ ଜରି ବାଉଁଶ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିକି କେନାଲ ପାଣି ଭିତରେ ଆଜ୍ଞା ପଡ଼ିଛି। ତେଣୁକରି ସବୁ ପଚାରିଲା ପରେ ସିଏ ମୋତେ କହିଥିଲେ ଯେ ଆଉ ଆମେ ଭିକ ମାଗିବାକୁ ଚାହୁଁନୁ, ଆପଣ ଯଦି ଆମକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆମେ ପାଠ ପଢ଼ିବାକୁ ଚାହୁଁଛୁ ଆଜ୍ଞା। ଏତିକି ଆଜ୍ଞା ଅନୁରୋଧ କରୁଛି ଆଜ୍ଞା, ଆମ ପାରାଦୀପର ବିଧାୟକ ଆଜ୍ଞା ସମ୍ପଦ ବାବୁଙ୍କୁ, ଆଉ ପିଲାଙ୍କ ପ୍ରତି ଯଦି ଟିକେ ତାଙ୍କର ନଜର ରହିବ ଆଜ୍ଞା ସରକାରଙ୍କ ଆଜ୍ଞା, ଟିକେ ଏତିକି ଅନୁରୋଧ ଆଜ୍ଞା।
ଯେଉଁ ବୟସରେ ଏହି କୁନି ପିଲାମାନେ ପାଠପଢ଼ା, ଖେଳକୁଦରେ ସମୟ ବିତାଇବା କଥା, ସେହି ବୟସରେ ପେଟର ଭୋକ ମେଣ୍ଟାଇବାକୁ ହାତ ପତାଉଛନ୍ତି, କରୁଛନ୍ତି ଜୀବନ ସହିତ ସଂଘର୍ଷ। ଅସହାୟତା ହେଉ କିମ୍ବା ଅଭିଶାପ, ଏମାନଙ୍କର ବଞ୍ଚିବାର ତ ଅଧିକାର ଅଛି ନା? ମାଳମାଳ ସରକାରୀ ସୁବିଧା ବି ଅଛି, ତାର ଦାୟିତ୍ୱରେ ବି ଅନେକ ବାବୁ। କିନ୍ତୁ କେବେ ସୋଲିନଙ୍କ ସଂସାରର ସୌଭାଗ୍ୟ ହେବ ତାକୁ ଅପେକ୍ଷା। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।